ଜିଲ୍ଲାର ଫେଜ୍ 2 ଅଞ୍ଚଳରେ ରହୁଥିବା ଜଣେ 3 ବର୍ଷ ଝିଅକୁ ବଳାତ୍କାର କରିବା ପରେ ତାକୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଝିଅର ଜେଜେମା ଓ ତାର ପ୍ରେମିକକୁ ସୋମବାର ଗିରଫ କରିଛି ପୋଲିସ। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଏହି ମାମଲାରେ ଝିଅର ଜେଜେମାର ଭୂମିକାକୁ ନେଇ ଯାଞ୍ଚ କରାଯାଉଛି। ସେପଟେ ଜୋନ୍ 2ର ଡିସିପି ହରିଶ ଚନ୍ଦ୍ରଙ୍କ କହିବା ଅନୁସାରେ ଡିସେମ୍ବର 28 ତାରିଖରେ ନିକଟସ୍ଥ ଏଲ୍ ହବସ୍ ଗାଁର ଏକ ନିର୍ମାଣାଧୀନ ଘରୁ 3 ବର୍ଷର ଝିଅର ମୃତଦେହ ମିଳିଥିଲା। ଏନେଇ ଝିଅର ଜେଜେମା 25 ଡିସେମ୍ବରରେ ନିକଟସ୍ଥ ଫେଜ୍ 2 ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ଘଟଣାର ତଦନ୍ତ କରୁଥିବା ପୋଲିସ ଆଜି 50 ବର୍ଷୀୟ ହେମନ୍ତ ନାମକ ବ୍ୟକ୍ତିକୁ ଗିରଫ କରିଥିବା ସୂଚନା ମିଳିଛି। ଯାଞ୍ଚ ସମୟରେ ଜଣାପଡ଼ିଥିଲା ଯେ ହେମନ୍ତ ଓ ମୃତ ଝିଅର ଜେଜେମା ମଧ୍ୟରେ ଅବୈଧ ସମ୍ପର୍କ ଥିଲା ଏବଂ ସେ ଝିଅର ଜେଜେମାକୁ ବିବାହ କରିବାକୁ ଚାହୁଁଥିଲା। ମୃତ ଝିଅର ବାପା ଏକ ହତ୍ୟା ମାମଲାରେ ଜେଲରେ ଥିବା ବେଳେ ମା 3 ବର୍ଷର ଝିଅକୁ ଛାଡ଼ି ବାପା ଘରକୁ ଚାଲି ଯାଇଥିଲା। ଏପଟେ ଜେଜେମା ଓ ହେମନ୍ତର ଅବୈଧ ସମ୍ପର୍କର ନାତୁଣୀ ବାଧା ଦେଉଥିବାରୁ ଶେଷରେ ନାତୁଣୀକୁ ରାସ୍ତାରୁ ହଟାଇବାକୁ ଜେଜେମା ଷଡ଼ଯନ୍ତ୍ର ରଚିଥିଲା ବୋଲି ପୋଲିସ ଆଗରେ କହିଛି ହେମନ୍ତ। ଘଟଣା ଦିନ ହେମନ୍ତ ଝିଅକୁ ନେଇ ଇଲାହାବାଦ ଗାଁ ଆଡ଼କୁ ଯାଇଥିଲା ଏବଂ ତାକୁ ଏକ ନିର୍ଦ୍ଧାରଣ ଘର ଭିତରେ ବଳାତ୍କାର କରି ହତ୍ୟା କରିଥିଲା। ପୋଲିସ କହିଛି ଯେ ଏହି ମାମଲାର ଧାରା 376 ଓ 377 ଲଗାଯାଇଛି ଏବଂ ଜେଜେମାର ସମ୍ପୃକ୍ତିକୁ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।